ତ ସ୍ୱପ୍ନ ଅଛି, ସମସ୍ତଙ୍କର ସ୍ୱପ୍ନ ଅଛି। ସ୍ୱପ୍ନଟା ସବୁବେଳେ ସତ ହୁଏ ବୋଲି ମାନେ ନାହିଁ, କିନ୍ତୁ ନିହାତି ଭାବରେ ଆଶା କରିବୁ ଆମେ। ଯେହେତୁ ସେ ବି ଅଟୋ ଚାଳକ, ଯେହେତୁ ଭାରିଜାକୁ ଭଲ ପାଇଛନ୍ତି, ହିରୋଇନ୍ କରିଛନ୍ତି, ଆମେ ବି ଅଟୋ ଚଳାଉଛୁ, ଆମେ ବି ଆମ ଭାରିଜାକୁ ହିରୋଇନ୍ କରିକି ଦେଖେଇବୁ।
ଭାଇ ଆସିଥିଲେ, ଭଗିଆ ଭାରିଜାର ପ୍ରମୋସନ୍ କଲେ, କେମିତି ଲାଗୁଛି?
ଦେଖନ୍ତୁ, କହିବାକୁ ଗଲେ ଆମେ ସବୁ ଅଟୋ କିଣିକି ନିଜର ପେଟ କେମିତି ପୋଷୁଛୁ, ପିଲାମାନଙ୍କ ପାଇଁ କ'ଣ କଷ୍ଟ କରୁଛୁ, ଆଉ ଅଟୋ ସହିତ ଆମେ କେତେ ଗର୍ବ କରୁଛୁ, ସେଇଟାକୁ ନେଇକି ହରି ଭାଇ ଆମର ଯେଉଁ ଫିଲ୍ମ କରିଛନ୍ତି ଭଗିଆ ଭାରିଜା, ତ ସେଇ ଆଧାରିତରେ ହିଁ କରାଯାଇଛି। ଆଉ ଯେହେତୁ ଆମେ ସାଧାରଣତଃ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ପ୍ରାୟ ଅଛୁ, ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଗୋଟେ ଅଛି ଏମ୍ ବି, ସମସ୍ତଙ୍କୁ ସେ ସମସ୍ତଙ୍କ ସହିତ ତାଳମେଳ ହେଇକି ରହିବେ। ଯେମିତିକି ଗୋଟେ ସାମାଜିକ ସେବା ଆମେ କରୁଛୁ, କାହାକୁ ଯଦି ରକ୍ତର ଆବଶ୍ୟକତା ପଡ଼ି ରକ୍ତ ଆମେ ସାଙ୍ଗେ ସାଙ୍ଗେ ଦାନ କରୁଛୁ। ତା ସହିତ ଭୋକିଲା ପେଟକୁ ମୁଠାଏ ଦାନା ଗୋଟେ ଆମେ ଗୋଟେ ଯୋଜନା ବି କରୁଛୁ। ସେଇଟା ଯେତିକି ରାସ୍ତା କଡ଼ରେ ଲୋକ ରହୁଛନ୍ତି, ତ ସେଇ ଭାଇମାନଙ୍କୁ ମୁଠାଏ ଦାନା ଆମେ ଦେଇପାରୁଛୁ। କେମିତି ନା କେଉଁ ଜାଗାରେ ଯଦି କ'ଣ ଭୋଜି ଭାତ ହେଉଛି, ସେଇ ଜାଗାରେ ଆମେ କନସଲ୍ଟ କରୁଛୁ, ସେଇଠି ଯଦି ଭାତ କ'ଣ ବଳିଲା ତାହେଲେ ଆଣିକି ଷ୍ଟେସନରେ ହେଉ, ଯେଉଁଠି ଫୁଟପାଥରେ ରହୁଛନ୍ତି ସେମାନଙ୍କୁ ଦେଉଛୁ। ଆଉ ତା ସହିତ ଯେତିକି ସବୁ ଆମର ଜିନିଷ ଆମ ଅଟୋରେ ବି ଯିଏ ବି ଯାଇଥିବେ, ଯାହା ବି ଜିନିଷ ଛୁଞ୍ଚିଟିଏ ବି ହେଉନା କାହିଁକି, ସେ ଯଦି ଛାଡ଼ିକି ଗଲେ ତାଙ୍କୁ ଆମେ ଖୋଜି ଖୋଜି ମାନେ ତାଙ୍କ ଜାଗା ଯାଇକି ପହଞ୍ଚିକି ଦେଉଛୁ। ଏମିତିକି ମାନେ ଗୋଟେ ଛୋଟ ଛୁଞ୍ଚି ବି ହେଉ କି କାଣି କୋଡ଼ିଏଟେ ବି ହେଉ, ନିହାତି ଭାବରେ ସେ ପାଇବେ ହିଁ, ନିହାତି ଭାବରେ ପାଇବେ। ଆଉ ଯେତିକି ସବୁ ଆମେ ନିଃଶୁଳ୍କ ସେବା କରୁଛୁ, ଯେମିତିକି ଆମେ ଯେତିକି ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଏଇ ଜାଗାରୁ ନେଇକି ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର ତାଙ୍କୁ ବି ଆମେ ଯାତାୟାତର ସେବା ବି ଯୋଗାଉଛୁ।
ସମୟରେ ଅଟୋ ଭାଇମାନେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତି।
ଆଜ୍ଞା।
ହରି ଭାଇଙ୍କର ଭଗିଆ ଭାରିଜା ଫିଲ୍ମ ଅଛି।
ଆଜ୍ଞା।
କିଛି ସହଯୋଗ ସାହାଯ୍ୟ କରିବେ ଭାଇଙ୍କୁ?
ହଁ, ନିଶ୍ଚିତ ସାହାଯ୍ୟ ସହଯୋଗ କରିବୁ। ଯେହେତୁ ଆମ ଉପରେ ସେଇଟା ଆମ ଅଟୋ ଭାଇଙ୍କ ଉପରେ ଆଧାରିତ ହେଇଛି, ଆମେ କାହିଁକି ସେ ସାହାଯ୍ୟ ସହଯୋଗ ନ କରିବୁ? ନିହାତି ଭାବରେ ଆମେ କରିବୁ।
ଭଗିଆ ତାଙ୍କ ଭାରିଜାଙ୍କୁ ଭଲ ପାଉଛନ୍ତି, ଆପଣ ଭଲ ପାଆନ୍ତି ଆପଣଙ୍କ ଭାରିଜାକୁ?
ଆଜ୍ଞା, ଭାଇ ଭାରିଜାକୁ ଭଲ ପାଉଛୁ ବୋଲି ଆଜି ପର୍ଯ୍ୟନ୍ତ ଆମ ପାଖରେ ରଖିଛୁ, ନହେଲେ ଭାରିଜା କେତୋଟି ଚେଞ୍ଜ ହୁଅନ୍ତି। ତେଣୁ ସେଇ ଭାରିଜା ସେଭଳିଆ, ଆଉ ସବୁ କଷ୍ଟ ଆମର କଷ୍ଟ ଦେଖିକି ତାଙ୍କର ବି କଷ୍ଟ ହେଇଯାଉଛି। ତେଣୁ ସେ ଆଉ କିଛି ନ କହିପାରିଲେ ଆମକୁ ସେ ସପୋର୍ଟ କରୁଛନ୍ତି।
ଭଗିଆଙ୍କୁ ତାଙ୍କ ଭାରିଜା ସପୋର୍ଟ କରୁଛନ୍ତି ସବୁ କ୍ଷେତ୍ରରେ।
ଆଜ୍ଞା।
ଆପଣଙ୍କ ଭାରିଜା ଆପଣଙ୍କୁ ସପୋର୍ଟ କରନ୍ତି?
ଆଜ୍ଞା, ନିହାତି ଭାବରେ ସପୋର୍ଟ କରୁଛନ୍ତି। ତେଣୁ ସପୋର୍ଟ କରୁଛନ୍ତି ବୋଲି ସେଇ ଫିଲ୍ମଟାକୁ ପ୍ରମୋ କରିବା ପାଇଁ ସେ ଆସିଛନ୍ତି। ଆଉ ନିହାତି ଭାବରେ ମୋ ଫ୍ୟାମିଲିକୁ, ମୋ ସ୍ତ୍ରୀକୁ ବି ନେଇକି ଯିବି ଆଉ ଭାଗ୍ୟ ପରିଜାକୁ ଦେଖିବା ପାଇଁ।
ଭଗିଆଙ୍କ ଭାରିଜା ହିରୋଇନ ହେଲେ, ଆପଣଙ୍କ ଭାରିଜା ସେମିତି ଭାବିଛନ୍ତି କେବେ ହେବେ ବୋଲି?
ସେମିତି ତ ସ୍ୱପ୍ନ ଅଛି, ସମସ୍ତଙ୍କର ସ୍ୱପ୍ନ ଅଛି। ସ୍ୱପ୍ନଟା ସବୁବେଳେ ସତ ହୁଏ ବୋଲି ମାନେ ନାହିଁ, କିନ୍ତୁ ନିହାତି ଭାବରେ ଆଶା କରିବୁ ଆମେ। ଯେହେତୁ ସେ ବି ଅଟୋ ଚାଳକ, ଯେହେତୁ ଭାରିଜାକୁ ଭଲ ପାଇଛନ୍ତି, ହିରୋଇନ୍ କରିଛନ୍ତି, ଆମେ ବି ଅଟୋ ଚଳାଉଛୁ, ଆମେ ବି ଆମ ଭାରିଜାକୁ ହିରୋଇନ୍ କରିକି ଦେଖେଇବୁ।
It is not a Kapil Sharma show. It is the platform of Smart City Online Auto Group, which the Bhagia Bharija is promotion from in Master Canteen Square. ତେଣୁ ଭଗିଆ ଭାରିଜା ପାଇଁ ଆମ ସମସ୍ତଙ୍କର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଫିଲ୍ମ ବହୁତ ଭାବରେ ବହୁଳ ଭାବରେ ବେପାର କରୁ, କମର୍ସିଆଲ ଭାବରେ ବହୁତ ହିଟ୍ କରୁ। ହରିଭାଇଙ୍କର ଗୋଟେ ନିଆରା ପ୍ରୟାସ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ପ୍ରତ୍ୟେକ ଭାଇମାନଙ୍କୁ ନେଇକରି ସେଠି ପ୍ରମୋସନ୍ କରୁଛନ୍ତି। ତାଙ୍କର ଭଗିଆ ଭାରିଜା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଭିନୟ କରିଛନ୍ତି। ତେଣୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଶୀର୍ବାଦ ଯେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ତାଙ୍କର ଭବିଷ୍ୟତ ଉଜ୍ଜଳମୟ ଏବଂ ଆନନ୍ଦମୟ ହେଉ। ହଁ, ଯେତେବେଳେ ସବୁ ଅଫଲାଇନ୍ ଅଟୋ ବନ୍ଦ ହେଇଯାଇଥିଲା, ଏଇ ଅନଲାଇନ୍ ଅଟୋ ବାଲା କରୋନା ପେସେଣ୍ଟକୁ ନେଇକରି ପ୍ରତ୍ୟେକ ହସ୍ପିଟାଲରୁ ନେଇକି ଘରେ ଛାଡ଼ୁଥିଲେ, ପୁଣି ଘରୁ ପେସେଣ୍ଟକୁ ନେଇକରି ଆଣୁଥିଲେ ହସ୍ପିଟାଲ। ତା ସହିତ ଆମର ଅକ୍ସିଜେନ୍ ସିଲିଣ୍ଡର ବି ଆମେ ଅଟୋରେ ରଖିଥିଲୁ। ଷ୍ଟିଲ୍ ଦେନ୍ ଗଭର୍ଣ୍ଣମେଣ୍ଟ ଆମକୁ କେବେ କରୋନା ଯୋଦ୍ଧା ବୋଲି ଘୋଷଣା କଲାନି। ଯେତେବେଳେ ଶ୍ରୀମନ୍ଦିର ସେବାୟତମାନେ ପଇସା ପାଇଲେ, BPL card holder ବାଲା ପଇସା ପାଇଲେ, ପୋଷ୍ଟାଲ ଡିପାର୍ଟମେଣ୍ଟକୁ କୁହାଗଲା ଯେ କରୋନା ଯୋଦ୍ଧା, ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀକି କୁହାଗଲା, ଏନି ବ୍ୟାଙ୍କ କର୍ମଚାରୀକି କୁହାଗଲା କରୋନା ଯୋଦ୍ଧା। କିନ୍ତୁ ଆମେ ଯେଉଁମାନେ ହୃତପୃତ ଭାବେ ଜଡ଼ିତ, ଦିନ ରାତି 24 ଘଣ୍ଟା ଏ ହସ୍ପିଟାଲରୁ ସେ ହସ୍ପିଟାଲ ନିଜ ଜୀବନକୁ ପାଣି ଲଗେଇକି ରାତି ଅଧରେ କେବଳ ଅନଲାଇନ୍ ଅଟୋ ସର୍ଭିସ୍ ଆଭେଲେବୁଲ୍, ସେତେବେଳେ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଆମକୁ ଗୋଟେ କରୋନା ଯୋଦ୍ଧା ବୋଲି ଘୋଷଣା, ସେଇଟା ଗୋଟେ ମନରେ କ୍ଷୋଭ ଏବଂ ଦୁର୍ଦ୍ଦଶା ଅଛି। ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଗଭର୍ଣ୍ଣମେଣ୍ଟ ଗୋଟେ ଅଟୋ ଡ୍ରାଇଭରକୁ କରୋନା ଯୋଦ୍ଧା ବୋଲି କହିଲାନି। କିନ୍ତୁ ନରେନ୍ଦ୍ର ମୋଦି ଆମକୁ କହିଥିଲେ ଯେ ଜାଗ୍ରତ ପ୍ରହରୀ। What is the meaning of ଜାଗ୍ରତ ପ୍ରହରୀ? ଆମେ ତ କରୋନା ଟାଇମ୍ରେ ସମସ୍ତଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ କାହିଁକି ଗୋଟେ ଅଟୋବାଲାକୁ ଆପଣ କରୋନା ଯୋଦ୍ଧା ବୋଲି ଘୋଷଣା କରୁନାହାନ୍ତି? ଏଇଟା ହେଉଛି ଆମର ଗୋଟେ ଅଭିଯୋଗ।